Jay Jagannath, welcome to my YouTube channel Cooking Queen Kitchen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଚିକେନ୍ ସୁପ୍ ତିଆରି କରିବା ପାଇଁ ଯାଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ, ଏବେ ତ ୱିଣ୍ଟର ସିଜନ୍ ପଳେଇ ଆସିଲାଣି, ସମସ୍ତେ ବି ସୁପ୍ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ତା ପାଇଁ ମୁଁ ଦେଖନ୍ତୁ ଚିକେନ୍ ସୁପ୍ ତିଆରି କରିବା ପାଇଁ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ମୁଁ ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେକୁ ଅଧିକା ଟିକେ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ପିଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ଦେଇଛି, ଦୁଇଟା ଅନିଅନକୁ ଛୋଟ ଛୋଟ କରି କାଟି ନେଇଛି, ପିଆଜ ଦୁଇଟାକୁ ଛୋଟ ଛୋଟ କରି କାଟିଛି। ଏଇଠି ମୁଁ ବନ୍ଧାକୋବିକି ଛୋଟ ଛୋଟ କରି କାଟିଦେବି, କେତେ ପୁରା ଛୋଟ ସାଇଜ୍ରେ କଟା ହେଇଛି ଦେଖନ୍ତୁ, ପୁରା ଯେତେ ଛୋଟ କରିକି କାଟିପାରିବେ। ଆଉ ଏଇଟା ମୁଁ ବିନ୍ସକୁ ଛୋଟ ଛୋଟ କରି କାଟି ନେଇଛି ଦେଖନ୍ତୁ। ଆଉ ମୁଁ ଏଠି ବଏଲ୍ ଛୋଟ ପିସ୍ କରିକି ଚିକେନକୁ ସିଝି ତେଜପତ୍ର ଦେଇକି ଅଲରେଡ଼ି ମୁଁ ସିଝେଇକି ଏଇଟା ବାହାର କରିନେଇଛି। ଆଉ ଲୁଣ ନେଇଛି, ଭିନେଗାର ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଏଇଟା ମୁଁ ଘରେ ଗୋଲମରିଚ ଗୁଣ୍ଡ ତିଆରି କରି ରଖିଛି, ସୋୟା ସସ୍ ନେଇଛି, ଦେନ୍ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଚିକେନଟାକୁ ବଏଲ୍ କରିଥିଲି ସେ ପାଣି, ସେଇ ଯେଉଁ ଡିଶ୍ଟାରେ ମୁଁ ପାଣି ଦେଇକି ଫୁଟେଇ ଦେଇଛି ପୁରା। ତାପରେ ଆମେ କ'ଣ କରିବା, ଯେଉଁ ବଏଲ୍ ଯେଉଁ ଚିକେନକୁ ବାହାର କରି ରଖିଦେଇଛି, ସେ ବଏଲ୍ ଚିକେନ ପାଣିରେ ଆମେ ଯେଉଁ ବନ୍ଧାକୋବିକି ମୁଁ କାଟିକି ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ମୁଁ ପକାଇ ଦେଉଛି। ବନ୍ଧାକୋବି ପକାଇ ଦେଇଛି। ତାପରେ ଆମେ ଯେଉଁ ଭେଜିଟେବୁଲ୍ ସବୁ କାଟିକି ଛୋଟ ଛୋଟ କରି କାଟିକି ରଖିଥିଲେ ଫ୍ରେଣ୍ଡସ୍ ମାନେ, ସବୁ ଆମେ ବଏଲ୍ ଯେଉଁ ପାଣି ହେଇଯାଇଛି ସେଇଠି ସବୁ ଆମେ ପକାଇଦେବା। ଏଇଟା ଭଲସେ ସିଝିବ। ରସୁଣ ପକାଇଦେବା, ଅଦା ବି ପକାଇଦେବା, ପିଆଜ ବି ପକାଇଦେବା। ଏଠି ଛୋଟ ଛୋଟ କରି ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଆମେ ପକାଇଦେବା, ଆଉ ବିମ୍କି ବି କାଟି ରଖିଥିଲି ତାକୁ ବି ପକାଇଦେବା। ଏକୁ ଆମେ ପୁରା ଫୁଟିବାକୁ ଛାଡ଼ି ଦେବା, ଟକ୍ ଟକ୍ ହେଇକି ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସବୁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲି ତାକୁ ଦେଇଦେଇଛି। ତ ଯେଉଁ ବଏଲ୍ କରି ଚିକେନ୍ ରଖିଥିଲି ତାକୁ ମୁଁ ଦେଇଦେଉଛି। ଆକୁ ଆମେ ପୁରା ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏଇଟା ପୁରା ଫୁଟିବ, ଫୁଟିକି ଏଇଟା ପୁରା ପାଣି ସହିତ ପୁରା ମିଶିବା ପାଇଁ ପଡ଼ିବ, ଖାଲି ହାଲକା ହାଲକା ଟିକେ ଜଣାପଡ଼ିବ। ତାକୁ ଆମେ ଢାଙ୍କୁଡ଼ି ଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହାଲକା ହାଲକା ସିଝି ଆସି ଆମେ ଏବେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା କେତେ ଇଜି ପ୍ରୋସେସ୍ରେ ତିଆରି ହେଉଛି ଦେଖନ୍ତୁ। ୱିଣ୍ଟର ସିଜନ୍ରେ ତ ସମସ୍ତେ ସୁପ୍ ପିଇବା ପାଇଁ ପ୍ରିଫର୍ କରନ୍ତି। ଆଉ ତାପରେ ଆମେ ଟିକେ ସୋୟା ସସ୍ ପକାଇଦେବା, ଏମିତିକି 2 ସ୍ପୁନ୍ ପକାଇବା। ତାକୁ ଆମେ ଏବେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଭିନେଗାର ବି 2 ସ୍ପୁନ୍ ଦେଇଦେବା। ଆପଣ ଭିନେଗାର ଦେଖିକି ଦେବେ, କ୍ୱାଣ୍ଟିଟି ଅନୁସାରେ ଭିନେଗାର ଦେବେ। ତାପରେ ଆମେ ଏବେ ସିଝିବା ପାଇଁ ଆଉ ଟିକେ ବସେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମକୁ ତ ଅଧା ଘଣ୍ଟା ହେଇଗଲାଣି, ଆମେ ଏବେ ବାହାର କରିକି ଦେଖିବା କ'ଣ ଚାଲିଛି ତା ଭିତରେ, ପରିବା ଭିତରେ। ୱାଓ, ଦେଖନ୍ତୁ, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଫାଇନାଲି ପୁରା ହେଇଯିବା ଉପରେ ହେଇଗଲାଣି। ତାପରେ ଆମେ କ'ଣ କରିବା, ଗୋଲମରିଚ ପକାଇବା। ଗୋଲମରିଚ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗୋଲମରିଚ। ଗୋଲକି ପକାଇଦେବା। ଆପଣ ଏଇଟା ଗୋଲମରିଚଟା ଘରେ କଲେ ବେଟର୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ତାପରେ ଆମେ କ'ଣ କରିବା, ମୁଁ 3 ଚାମଚ 3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇକି ତାକୁ ପାଣି କରିକି ଅଲରେଡ଼ି ରଖିଦେଇଛି, ସେଇଟାକୁ ଆମେ ଢାଳିବା। ଢାଳିକି ତାକୁ ଚଲେଇବା। ଅଳ୍ପ ଅଳ୍ପ କରି ଢାଳିବେ, କାହିଁକି ନହେଲେ ମେଣ୍ଡା ହେଇଯିବ। ତାପରେ ଏଇଟା ଆମେ ଘାଣ୍ଟି ଦେବା ଏମିତି, ସବୁବେଳେ ଘାଣ୍ଟୁଥିବେ, ନହେଲେ ଘାଣ୍ଟିବା ବନ୍ଦ କଲେ ଏଇଟାକୁ ମୁଣ୍ଡା ହେଇଯିବ ନହେଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ପୁରା ଫୁଟି ଆସିଲା। ଦେଖନ୍ତୁ, ଏଇ ସେପ୍ ହେଇ ଆସିଲାଣି। ପୁରା ପୁରା ବି ଥିନ୍ ଦରକାର ନୁହେଁ, ଏତିକି ହେଲେ ବି ଚଳିବ, ମୋଟା ବେଶୀ କରିବେନି। ତାପରେ ଆମେ କ'ଣ କରିବା, 2ଟା ଅଣ୍ଡାକୁ ମୁଁ ତାକୁ ଗୋଳେଇକି ରଖିଛି, ସେଟାକୁ ଆମେ ଢାଳିବା। ହାଲକା ହାଲକା ଦେଇକି ଆମେ ତାକୁ ଘାଣ୍ଟିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
ଆପଣ ଏଇଟା ନିଜେ ଘରେ କରିକି ଖାଇବେ, କାହିଁକି ମାର୍କେଟ ଯିବେ? ନିଜେ କେତେ ଇଜିଲି ବି ହେଇପାରୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଅଣ୍ଡାଟା ଦିଆ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଏଇଟା ହେଇ ଆସିଲାଣି। ଆକୁ ଆମେ ଏବେ କପ୍କୁ ବାହାର କରିଦେବା, ତାପରେ ଟେଷ୍ଟ କରିବା। ସୋ that complete ହେଇଗଲା ଫ୍ରେଣ୍ଡସ୍ ମାନେ, ଏବେ ଟେଷ୍ଟ କରିବାର ଟାଇମ୍। ଆପଣ ଏଇଟା ନିଜେ ଘରେ କରନ୍ତୁ, ମୋ ରେସିପି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଦେନ୍ ଆପଣ ନିଜେ ଘରେ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଫ୍ରେଣ୍ଡମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ସୁପ୍ର ପୁରା ଟେଷ୍ଟ ପୁରା ଲାଜବାବ। ଆପଣ ନିଶ୍ଚୟ କରିକି ଖାଇଲେ ଜାଣିପାରିବେ ଆର ଟେଷ୍ଟ କେମିତି ଅଛି। କେତେ ଇଜିଲି, କେତେ ଶୀଘ୍ର ତିଆରି ହେଇଯାଉଛି ଦେଖନ୍ତୁ। ଅଏଲ୍ ବହୁତ କମ୍। ଆମେ ଏଇନା ସମସ୍ତେ ତ ଅଏଲ୍ ପାଇଁ ବହୁତ ସିନସିୟର୍ ହେଇଯାଇଛନ୍ତି। ଦେଖନ୍ତୁ, ଏଇଟା ତିଆରି କରିକି ଖାଇଲେ ଆପଣ ଜାଣିପାରିବେ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ମୋ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ସାଇଡ଼୍ରେ ବେଲ୍ ଆଇକନ୍ ଟିକେ ଆପଣ ଦବାଇବେ, ଆପଣଙ୍କ ନୂଆ ନୂଆ ରେସିପି ଆପଣ ମୋର ଦେଖିପାରିବେ। ଫାଷ୍ଟ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଯିବ। Thank you, bye.